ଏ ଅସମରେ ପ୍ରବେଶିବାର କାରଣ କଣ? ସର୍ବକୁଶଳ ତ କିଷ୍କିନ୍ଧା ଭୁବନରେ ମୋର। ଅବା କିଛି ଅଘଟଣ ଘଟିଅଛି ଆମ କିଷ୍କିନ୍ଧା କଟକେ।
ମହାରାଜ, ଦ୍ୱାରଦେଶେ ଉପସ୍ଥିତ ଲକ୍ଷ୍ମଣ ବୀର।
ଲକ୍ଷ୍ମଣ? ଆରେ କିଏ କିଏ ସେହି ଲକ୍ଷ୍ମଣ? କେଉଁଠି ତାର ବାସସ୍ଥାନ?
ମହାରାଜ, ଶ୍ରୀରାମ ଭ୍ରାତା ଲକ୍ଷ୍ମଣ।
ରାମ? ସେ ପୁଣି କିଏ? କିଏ ସେହି ରାମ, କିଏ ସେ ଲକ୍ଷ୍ମଣ? ଜାଣି ନାହିଁ ଏ ସୁଗ୍ରୀବ। ଯାଅ ଯାଅ ଦୂତ, ଯାଇ ଫେରାଇ ଦିଅ ତାକୁ ଦ୍ୱାର ଦେଶ ମଧ୍ୟରୁ।
ଆଜ୍ଞା ମହାରାଜ।
କଣ କହିଲେ ତୁମ ରାଜା?
ମହାରାଜ, ଜାଣିନାହାନ୍ତି ତୁମ୍ଭକୁ।
କଣ ହେଲା? ଏ ଯେ ତାର ଗର୍ବ, ଏ ଯେ ତାର ସ୍ପର୍ଦ୍ଧା। ନଈ ରାଜ୍ୟ ପରେ ଦିଗା ଦିଗା ତାର ଅଇଲା ବିଚାର। ନ ଜାଣିପାରିଲା ସେ ଲକ୍ଷ୍ମଣର ବଳ ପରାକ୍ରମ। ଅନିଷ୍ଟକୁ ଦେବିବା କେଉଁଠି ଶିକ୍ଷା।
ଏ ତ ଲକ୍ଷ୍ମଣର ସ୍ୱର ଆସି ପ୍ରକମ୍ପିତ କରୁଅଛି ସମଗ୍ର କିଷ୍କିନ୍ଧା କଟକର ରାଜପ୍ରସାଦକୁ। ଯାଉଛି ଯାଉଛି, କ୍ଷମା ମାଗି ନେବି ତାଙ୍କୁ। ଆଜି ଏ କଣ ମୁଁ କଲି? ହେୟ ଜ୍ଞାନ କଲି ସୁମିତ୍ରାନନ୍ଦନଙ୍କୁ, ହେୟ ଜ୍ଞାନ କଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ନା ନା, ନିଶ୍ଚୟ ଯାଉଅଛି, କ୍ଷମା ମାଗି ନେବି ତାଙ୍କୁ।
ସେ ଦେବା ସୁଗ୍ରୀବ।
କ୍ଷମା, କ୍ଷମା କରନ୍ତୁ ସୁମିତ୍ରାନନ୍ଦନ।
କ୍ଷମା, କ୍ଷମା ତୋତେ? ଚୋର ପ୍ରାୟ ଲୁଚି ବସିଥିଲୁ ଗିରିଗୁହା ମଧ୍ୟରେ। ସେ ଯଦି ତୋର ହଇଲା ପାଶର। ଏତେ ଶୀଘ୍ର ଭୁଲିଗଲୁ ବୀର ଲକ୍ଷ୍ମଣର ବଳ ପରାକ୍ରମ?
ନା ପ୍ରଭୁ, କ୍ଷମା ମାଗୁଅଛି ମୁହିଁ। ରାଜ୍ୟ ଭୋଗରେ ବିଲୀନ ହୋଇ କିଛି କ୍ଷଣ ପାଇଁ ପାଶୋରିଛି ସବୁ। ମନେ ଅଛି, ମନେ ଅଛି ସେ ସବୁ କଥା ମାନ ମୋର। କ୍ଷମା କର ଅପରାଧ ସୁମିତ୍ରାନନ୍ଦନ, ରାମ ଲକ୍ଷ୍ମଣଙ୍କୁ କଲି ମୁହିଁ ଜ୍ଞାନ।
ମନେ ଅଛି ଅତୀତର ସେଇ କଥା ମାନ ମୋର। ଶ୍ରୀରାମଙ୍କ ସହାୟତାରେ ବାଳି ହୋଇଲା ନିହତ, ସେଥିପାଇଁ ପାଇଲି ମୁଁ ମୋ ଭାର୍ଯ୍ୟା ଓ ରାଜ୍ୟ। ତେଣୁ ହେ ଲକ୍ଷ୍ମଣ, କ୍ଷମା କ୍ଷମା କରନ୍ତୁ ଏ ଅଧମ ସୁଗ୍ରୀବେ।
କ୍ଷମା? ନା ନା, ଆଜି ତତେ ଲକ୍ଷ୍ମଣ ହସ୍ତରୁ କ୍ଷମା ନୁହେଁ। କହରେ ଲକ୍ଷ୍ମଣ, କ୍ରୋଧ ତବ କର ଶାନ୍ତ। ସୁଗ୍ରୀବ ବୁଝିଲେଣି କୁକର୍ମ ତାହାଙ୍କର। କ୍ଷମା କରି ଦିଅ ତୁମ୍ଭେ ମୈତ୍ରକୁ ଆମ୍ଭର। ଆସ ଆସ ମୈତ୍ର, ଶ୍ରିତ ହେଲି ଭକ୍ତିରେ ତୁମ୍ଭର, କ୍ଷମା ଦେଉଛି ମୁଁ ତୁମ୍ଭଙ୍କୁ।
ସତ୍ୟ କହୁଅଛି ମୁହେଁ, ନ ଭୁଲିଛି ଅତୀତର କଥା ମାନ ସବୁ, ସବୁ କିଛି ମନେ ଅଛି ମୋର। କେବଳ ଏଇ କ୍ଷୀଣ ରାଜ୍ୟ ଭୋଗରେ ବିଲୀନ ହୋଇ ପାଶୋରିଛି ତାହା। ପ୍ରଭୁ, ଦିଅ କ୍ଷମା ଏ ଅଧମ ସୁଗ୍ରୀବେ।
ହଁ ମୈତ୍ର, କ୍ଷମା ଦେଲି ମୁଁ ତୁମ୍ଭଙ୍କୁ। ଆସ ମୈତ୍ର, ଯେତେ ଶୀଘ୍ର ସମ୍ଭବ ସୀତା ଉଦ୍ଧାର କାର୍ଯ୍ୟ ନିମନ୍ତେ କର ତୁମ୍ଭେ ଆୟୋଜନ। ଯାଉଅଛୁ ମୁଁ ମାଲ୍ୟବନ୍ତ ଶିଖେ କରିବି ବିଶ୍ରାମ।
ଠିକ ଅଛି ମୈତ୍ର, ଏହି କ୍ଷଣେ ମହାମନ୍ତ୍ରୀକୁ କହି ଦୂତ ପଠାଇବି ମୁଁ ଚତୁର୍ଦିଗ ମଧ୍ୟକୁ, ଡକାଇବି ଅଷ୍ଟ ସେନାନୀଙ୍କୁ ମୋର।
ବେଶ ମୈତ୍ର, ଏବେ ରହିଲି ମୁଁ ତୁମ୍ଭରି ଅପେକ୍ଷାରେ। ଆସ ଲକ୍ଷ୍ମଣ, ଯିବା ଆମେ ମାଲ୍ୟବନ୍ତ ଶିଖେ କରିବା ବିଶ୍ରାମ।
ଶୁଣିଲ ତ, ଶୁଣିଲ ତ ପ୍ରଭୁ କଣ ସବୁ କହିଗଲେ? ତାଙ୍କରି ଯୋଗୁଁ ଆମେ ପାଇଛେ ଆମର ରାଜ୍ୟ ଓ ଭାର୍ଯ୍ୟା। ତେଣୁ ପ୍ରଭୁଙ୍କର ଭାର୍ଯ୍ୟାକୁ ସନ୍ଧାନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଯାଅ ଯାଅ ମହାମନ୍ତ୍ରୀ, ଚତୁର୍ଦିଗ ତୁମ୍ଭେ ପଠାଅ ଦୂତ, ଡକାଅ ଅଷ୍ଟ ସେନାନୀଙ୍କୁ ମୋହର। କାଲି ପ୍ରଭାତରେ ସମସ୍ତେ ଯିବେ କରିବାକୁ ମାତା ସୀତାଙ୍କ ସନ୍ଧାନ। ଏଇ କ୍ଷଣି, ଏଇ କ୍ଷଣି ଦୂତ ପଠାଅ ତୁମ୍ଭେ ଚତୁର୍ଦିଗ ଦିଶେ।
ଆଜ୍ଞା ମହାରାଜ।
ହେ ପ୍ରଭୁ, ଯେମିତି ସୀତା ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବ ହିଁ ସଫଳ, ଏତିକି ମୋର ମିନତି, ନାହିଁ ମୋର ଅନ୍ୟ କିଛି କାମନା ବାସନା। ମୋ ମୈତ୍ର ଶୀଘ୍ର ପାଆନ୍ତୁ ତାଙ୍କ ପତ୍ନୀଙ୍କ ସାନ୍ନିଧ୍ୟ।